ରିପୋର୍ଟର୍ସଙ୍କ ଟେବୁଲ ଉପରେ ରଖିକି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି। ବିଜୁ ଜନତା ଦଳ ସରକାର ଗୋଟିଏ ବର୍ଷ ବାହାର କରିକି ଦେଖେଇ ଦିଅନ୍ତୁ, ଯେଉଁ ବର୍ଷରେ କି ଟାର୍ଗେଟ ଯେତିକି ରଖାହେଇଛି ତାର 50%ରୁ ବା 60%ରୁ ଅଧିକ ଧାନ ସଂଗ୍ରହ କରିଛନ୍ତି। ଇଏ 50-60%ରୁ ସବୁବେଳେ ତଳେ ଧାନ ସଂଗ୍ରହ କରନ୍ତି। 100% ଦୂରର କଥା, 60% ଧାନ ମଧ୍ୟ ସଂଗ୍ରହ ହୁଏ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ଶାସନ ସମୟର କଥା। ଆଉ ଏକ୍ଜାକ୍ଟଲି କପି ପେଷ୍ଟ ମାରିଛନ୍ତି ମୋହନ ମାଝୀଙ୍କ ସରକାର ଆସିବା ପରେ। ଇଏ ଅନ୍ନଦାତା ଅନେକ କିଛି କହିକି ତାଙ୍କ କାନ୍ଧ ଉପରେ ସରକାର ତିଆରି କରିଦେଲେ। ଆଉ ଆସିବା ପରେ କାହାକୁ କହିଲେ ଡ୍ରାମେବାଜ, ନୌଟଙ୍କି, କାହାକୁ କହିଲେ କି ଆପଣମାନେ କ୍ୟାନ୍ସର ଚାରିଆଡ଼େ ସୃଷ୍ଟି କରୁଛନ୍ତି, କ୍ୟାନ୍ସରର ପ୍ରଭାବମାନ ଆପଣ ତିଆରି କରୁଛନ୍ତି। ଇଏ ହେଉଛି କୃଷି ମନ୍ତ୍ରୀ କେଭି ସିଂଦେଓଙ୍କର ବୟାନ ଇଏ ସର୍ବସାଧାରଣରେ। ଆଉ ବରଗଡ଼ ଜିଲ୍ଲାର ଚାଷୀ, ଯେହେତୁ ବରଗଡ଼ ଜିଲ୍ଲାର ଚାଷୀ।